ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ସ୍ୱାଗତ କରୁଛି। ଯେହେତୁ ଅଲାରନାଥ ଦେବଙ୍କର ଦର୍ଶନ କରିବା ପାଇଁ ଆଜି ଆସିଛନ୍ତି, କେମିତି ଜାଣିଲେ ଅଲାରନାଥଙ୍କର ମନ୍ଦିର ଏଇଠାରେ ଅଛି, ଅଲାରନାଥଙ୍କୁ ଦର୍ଶନ ଏଇ ସମୟରେ କରାଯାଏ?
ସେଇଟା ମୋର ମା ଆଉ ମୋ ଶାଶୁ ମା ମୋତେ ଜଣେଇଥିଲେ କି ସ୍ନାନ ପୂର୍ଣ୍ଣିମା ପରେ ଠାକୁର ଅଣସର ଘରକୁ ଯିବେ 15 ଦିନ ପାଇଁ, ଆଉ ଠାକୁରଙ୍କର ଦର୍ଶନ କରିବା ତ ଅଲାରନାଥ ଆସିବା ପାଇଁ ଦର୍ଶନ କରିବା। ତ ତାଙ୍କଠୁ ଜାଣିଲି। ଆଉ ଆମର ଏବେ ନୂଆ ବାହାଘର ହେଇଛି, ତ ସେଥିପାଇଁ ଆମେ ଦର୍ଶନ କରିବା ପାଇଁ ଆସୁଛୁ।
ଅଲାରନାଥଙ୍କୁ ଆଗରୁ କେବେ ଦର୍ଶନ କରିନାହାନ୍ତି?
କେବେ ନାହିଁ, ପ୍ରଥମ ଥର ପାଇଁ ଆସୁଛୁ ଆମେ।
ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି?
ଆଜ୍ଞା।
କିନ୍ତୁ ଏଇ 15 ଦିନ ଭିତରେ ଯେଉଁ ଅଲାରନାଥଙ୍କର ଦର୍ଶନ ଯାହାଠୁ ବି ହେଉ ଶୁଣିଲେ ଜଗନ୍ନାଥଙ୍କର ଦର୍ଶନ ପୁଣ୍ୟତା ମିଳେ ବୋଲି ଆସିଛନ୍ତି, ଅଲାରନାଥଙ୍କୁ ଦର୍ଶନ କରିବେ। କିଛି କହିବାର ଅଛି ଅଲାରନାଥଙ୍କୁ?
କିଛି ନାହିଁ, ସମସ୍ତଙ୍କ ସେ ମଙ୍ଗଳ କରନ୍ତୁ, ଏତିକି ମୋର ଆଶା।
ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆପଣ କୋଉଠୁ ଆସିଥିଲେ?
मैं बंगाल से आया।
क्या नाम है आपका?
देवस्मिता, देवस्मिता।
देवस्मिता, बंगाल से, वेस्ट बंगाल?
हाँ।
वेस्ट बंगाल कोलकाता से। अच्छा, जो ये जो जगन्नाथ का दर्शन तो हिंदी में ठीक है, जगन्नाथ का दर्शन अभी नहीं है, अलारनाथ का दर्शन कैसे मालूम पता चला आपको? जे
हम लोग को एक फ्रेंड है, फैमिली फ्रेंड, उधर से हम लोग को पता चला कि अभी इस टाइम मंदिर बंद रहते हैं, अभी इस टाइम अलारनाथ को दर्शन को टाइम मिलता है।
मालूम हो गया अलारनाथ का दर्शन। पता है जगन्नाथ जी का दर्शन में जो पुण्य फल मिलता है अलारनाथ का मिलता है?
हाँ, सुना है, सुना है। अभी फर्स्ट टाइम ये पता चला हम लोग को।
ये पहली बार कि आपका अलारनाथ दर्शन?
अलारनाथ फर्स्ट टाइम, हाँ, पहली बार है।
कब से आए हैं, खड़े हो गए?
हम लोग आज थोड़ा 45 मिनट्स तो हो गया ऑलमोस्ट।
मन में अनुभव क्या आता है मंदिर के अंदर?
खुश है, बहुत खुश है और वेट कर रहे हैं कब उनको दर्शन कर पाएंगे।
ବହୁତ ବହୁତ ଧନ୍ୟବାଦ दे रहा हूँ। ବର୍ତ୍ତମାନ ଦେଖୁଛନ୍ତି ମହାପ୍ରଭୁଙ୍କର ବିଦେଶରୁ ମଧ୍ୟ ଭକ୍ତମାନେ ଆସୁଛନ୍ତି, ରାଜ୍ୟ ବାହାରୁ ମଧ୍ୟ ଭକ୍ତମାନେ ଆସୁଛନ୍ତି, ସମସ୍ତେ ଅଲାରନାଥଙ୍କର ଦର୍ଶନ କରିବାକୁ ସେ ଆସିଥାନ୍ତି। ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ, ମୋ ନାଁ ସୌମ୍ୟା ପ୍ରିୟଦର୍ଶିନୀ ମହାନ୍ତି, ଆମ ଘର ଦାଣ୍ଡମୁକୁନ୍ଦପୁର।
ଜଗନ୍ନାଥଙ୍କର ଅଲାରନାଥଙ୍କର ସମ୍ପର୍କ ନିଶ୍ଚିତ ଜାଣିଛନ୍ତି ବୋଲି ଆଜି ବ୍ରହ୍ମଗିରିକୁ ଆସିଛନ୍ତି।
ଆଜ୍ଞା, ମୁଁ ଅଲାରନାଥ କେବେ ଆସିନଥିଲି, ପ୍ରଥମ ଥର ପାଇଁ ଅଲାରନାଥ ଆସିଛି, ଘର ପାଖ ହେଇକି ମଧ୍ୟ। ତ ଆସିଥିଲୁ, ଭାବିଲୁ ସାଙ୍ଗେ ସାଙ୍ଗେ ଠାକୁରଙ୍କ ଦର୍ଶନ ମିଳିଯିବ। ଦେଖିଲା ବେଳକୁ ଠାକୁର ଚାହୁଁଛନ୍ତି ଆମେ ଟିକେ ସମୟ ଅପେକ୍ଷା କରୁ ଠାକୁରଙ୍କ ତାଙ୍କ ଦର୍ଶନ ପାଇଁ। ତ ଯେତେ ସମୟ ଲାଗୁ ପଛେ ଅପେକ୍ଷା କରିବୁ, ଠାକୁରଙ୍କ ଦର୍ଶନ କରିକି ଯିବୁ। ଏତେ ବର୍ଷ ଭିତରେ ମୁଁ ଦେଖିନଥିଲି କେବେ, ମାନେ ବହୁତ ଥର ପୁରୀ ଯାଇଛୁ, ଜଗନ୍ନାଥଙ୍କ ଦର୍ଶନ କରିଛୁ, କିନ୍ତୁ କେବେ ଏଇ ଜାଗାକୁ ଆସିନାହିଁ। ତ ଖୁସି ଲାଗୁଛି ଆଜି ଦର୍ଶନ କରିବି ଅଲାରନାଥଙ୍କୁ।
ଜଗନ୍ନାଥଙ୍କ ମନ୍ଦିରକୁ ଗଲେ ଦର୍ଶନ ପାଇଁ ଯଦି ଆମେ ଚାହୁଁଥିବା, ଭକ୍ତ ଚାହାନ୍ତି ଜଗନ୍ନାଥଙ୍କୁ ସାଙ୍ଗେ ସାଙ୍ଗେ ଦର୍ଶନ କରି ପଳେଇ ଆସିବା ପାଇଁ, ଜଗନ୍ନାଥ ମଧ୍ୟ ଟିକେ ନଟଖଟିଆ କରନ୍ତି। ଅଲାରନାଥ ମଧ୍ୟ ସେଇ ଦର୍ଶନରେ ଯିଏ ଚାହିଁଥାଏ ତାକୁ ଟିକେ ନଟଖଟିଆ ଜଗନ୍ନାଥଙ୍କ ଭଳି କରନ୍ତି।
ଆଜ୍ଞା, ତ ଆଜି ତ ଦେଖୁଛି ସେଇଟା ହିଁ ପ୍ରଭୁ ମାନେ କରୁଛନ୍ତି ଆମ ସହିତ। ତ ଆମେ ଶୁଣିଥିଲୁ କି ଗୋଟେ ଯାଏଁ ଦର୍ଶନ ଅଛି, କିନ୍ତୁ ଦେଖିଲା ବେଳକୁ ପହଞ୍ଚୁ ପହଞ୍ଚୁ ଆମେ ଆଗରେ ଲାଇନ୍ ହିଁ ଛିଡ଼ା ହେଇଛୁ, ଆସୁ ଆସୁ ବନ୍ଦ ହେଇଛି। ତ ଠାକୁର ଚାହୁଁଛନ୍ତି କି ଆଉ ଟିକେ ଅପେକ୍ଷା କରୁ ଠାକୁରଙ୍କ ଦର୍ଶନ ପାଇଁ।
ପ୍ରଭୁଙ୍କର ଦର୍ଶନ ଯେତେବେଳେ କରିବାକୁ ଉତ୍କଣ୍ଠା ଆବେଗ ରହିଛି, ସମୟ ସେତେବେଳେ ଜଣାପଡ଼େ ନାହିଁ, ଧୈର୍ଯ୍ୟ ବି ରହିଛି, ମହାପ୍ରଭୁଙ୍କୁ ଯେତେ ସମୟ ହେଲେ ବି ଦର୍ଶନ କରିବେ।
ଆଜ୍ଞା, ଯେତେ ସମୟ ଲାଗୁ ଠାକୁରଙ୍କ ଦର୍ଶନ କରିକି ହିଁ ଯିବୁ।
ଏ ଦର୍ଶନର ଆବିଳତା ଉତ୍କଣ୍ଠା କାହିଁକି ଏତେ?
କାହିଁକିନା ଯେହେତୁ ଆମେ ପୁରୀ ବାସିନ୍ଦା, ତ ଯାହାହେଲେ ବି ଆମର ବେଶୀ ମାନେ ଜଗନ୍ନାଥଙ୍କ ଭକ୍ତି ବେଶୀ ଆମ ପାଖରେ ଅଛି। ତ ସେଥିପାଇଁ ଠାକୁରଙ୍କୁ ଆମେ ସବୁ ଜିନିଷରେ ଯାହା ଆରମ୍ଭ, ଯେଉଁ ବି କାର୍ଯ୍ୟ ଆରମ୍ଭ କରୁ, ଯାହା ବି କରୁ, ଜଗନ୍ନାଥଙ୍କ ନାଁ ନେଇକି ଆରମ୍ଭ କରୁ। ତ ଯେହେତୁ ଗୋଟେ ଲୋକାଲିଟି ଆମେ ମାନେ ପିଲାବେଳୁ ସବୁବେଳେ ଜଗନ୍ନାଥ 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 ଠାକୁରଙ୍କ ନାମ ଧରି ଆସିଛୁ, ତ ସେଥିପାଇଁ ଠାକୁରଙ୍କ ପ୍ରତି ବେଶୀ ଆମର ଭକ୍ତି ରହିଛି ଜଗନ୍ନାଥଙ୍କ ପାଇଁ। ଆଉ ଯାହା ଅସୁବିଧା ଯାହା ବି ହୁଏ, ଆମେ ଠାକୁରଙ୍କ ନାମ ଧରିଥାଉ, ପ୍ରଭୁ ଏ ବିପଦରୁ ରକ୍ଷା କରନ୍ତୁ। ଆଉ ଠାକୁର ସବୁବେଳେ ଶୁଣନ୍ତି, ମାନେ ଡାକିଦେଲେ ଓ କଲା ଭଳିଆ ଠାକୁର ଆମର ଜଗନ୍ନାଥ ଠାକୁର। ତ ସେଥିପାଇଁ ଆବିଳତା ବହୁତ ରହିଛି ଠାକୁରଙ୍କ ପାଇଁ।
ଜଗନ୍ନାଥଙ୍କ ପ୍ରତି, ସିଏ ହେଲେ ଜଗନ୍ନାଥ, କିନ୍ତୁ ଅଲାରନାଥଙ୍କ ପାଖକୁ ଆସିଛନ୍ତି?
କାହିଁକିନା ବର୍ତ୍ତମାନ ଠାକୁରଙ୍କୁ ତ ଦର୍ଶନ କରି ହେଉନି, ପଟିଦିଅଁ ଦର୍ଶନ ହେଉଛି। ତ ସେଥିପାଇଁ ଠାକୁରଙ୍କ ପ୍ରତିମୂର୍ତ୍ତି ବୋଲି ଆମେ ଅଲାରନାଥକୁ ଯେହେତୁ ମାନୁଛେ ବା ଯେହେତୁ ଠାକୁର ହିଁ ସିଏ, ତ ସେଥିପାଇଁ ଆମେ ଯେହେତୁ ଜଗନ୍ନାଥକୁ ଦେଖିପାରୁନାହିଁ ବର୍ତ୍ତମାନ, ସେ ଯେହେତୁ ଅଛନ୍ତି ଅଣସର ଘରରେ, ତ ସେଥିପାଇଁ ଅଲାରନାଥକୁ ଦର୍ଶନ କରିକି ଯିବୁ ଯାଉଛୁ।
ଅଲାରନାଥଙ୍କର ଦର୍ଶନ ଯାହା, ଜଗନ୍ନାଥଙ୍କର ଦର୍ଶନ ତାହା।
ଆଜ୍ଞା, ତ ସେଇ ମାନ୍ୟତା ରହିଛି ବୋଲି ଆମେ ଆସିଛୁ ଅଲାରନାଥଙ୍କ ଦର୍ଶନ ପାଇଁ।
ଆଗରୁ ଆସିଛନ୍ତି ଅଲାରନାଥଙ୍କର ଦର୍ଶନ କରିବା ପାଇଁ?
କେବେ ନାହିଁ, ଏଇଟା ପ୍ରଥମ ଥର ଆସିଛି ଅଲାରନାଥଙ୍କ ଦର୍ଶନ କରିବା ପାଇଁ।
ଜଗନ୍ନାଥଙ୍କୁ ଅନେକ ବାର ଦର୍ଶନ କରିଛନ୍ତି, ତାଙ୍କ ମନ୍ଦିର ଭିତରେ ବୁଲିଥିବେ। ଯେତେବେଳେ ଆଜି ଏ ମନ୍ଦିର ଭିତରେ, ଅଲାରନାଥଙ୍କ ମନ୍ଦିର ଭିତରେ ବୁଲୁଛନ୍ତି, କ'ଣ ଅନୁଭବ କରୁଛନ୍ତି?
ହଁ, ସେ ସମାନ ହିଁ ଅନୁଭବ ହେଉଛି, କିନ୍ତୁ ସେଠି ଟିକେ ଗହଳି ଅଧିକ ଥାଏ, ଏଠି ଟିକେ ଗହଳି କମ୍ ଅଛି, ତ ସେଥିପାଇଁ ଭଲ ଲାଗୁଛି। ଠାକୁରଙ୍କୁ ଆଉ ଟିକେ ବେଶୀ ଜଗନ୍ନାଥଙ୍କୁ ଦର୍ଶନ କଲେ ଟିକେ ବେଶୀ ଠେଲା ପେଲା ଥାଏ, ଏଠି ଟିକେ ମୋତେ ଲାଗୁଛି ଠେଲା ପେଲା କମ୍ ରହିବ, ତ ଠାକୁରଙ୍କୁ ଆଉ ଟିକେ ବେଶୀ ଭଲରେ ଦର୍ଶନ କରିକି ଯାଇପାରିବୁ।
ଜଗନ୍ନାଥଙ୍କ ପାଖକୁ ସମସ୍ତେ ଯାଆନ୍ତି ମନର କଥା କହିବା ପାଇଁ, ମନର ଦୁଃଖ କହିବା ପାଇଁ। ଏଠି ଅଲାରନାଥଙ୍କୁ ସମସ୍ତେ ଆସିଛନ୍ତି କ'ଣ ପାଇଁ? ମନର ଦୁଃଖ ନା ଦର୍ଶନ ପାଇଁ, କ'ଣ ପାଇଁ ଆସନ୍ତି?
ଯେତେବେଳେ ଆମେ ଯେଉଁ ବି ଠାକୁରଙ୍କ ପାଖକୁ ଯାଏ, ସବୁବେଳେ ମନରେ କିଛି କଥା ନେଇକି ଯାଏ, ପ୍ରଭୁ ମୋର ମନରେ କଥାଟା ଅଛି, ଏଇଟା କେମିତି ଆପଣ ଟିକେ ପୂରଣ କରିଦିଅନ୍ତୁ। ତ ଅଲାରନାଥଙ୍କ ପାଖକୁ ବି ମଧ୍ୟ ସମାନ, ତ ମନର କଥା ନେଇକି ବି ଲୋକ ଆସନ୍ତି। ଯେହେତୁ ଜଗନ୍ନାଥ ବର୍ତ୍ତମାନ ରୋଗରେ ପଡ଼ିଛନ୍ତି, ତ ଏଠି ଅଲାରନାଥଙ୍କ ପାଖରେ ନିଜ ମନର କଥା ଜଣାନ୍ତି ଆଉ ଦର୍ଶନ ମଧ୍ୟ କରିକି ଯାଆନ୍ତି।
ଅନେକ ଜଗନ୍ନାଥଙ୍କ ସମ୍ପର୍କରେ, ଅଲାରନାଥ ସମ୍ପର୍କରେ ଆପଣ ରହିଛନ୍ତି ଜାଣି, ତେଣୁ ଆସିଛନ୍ତି ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ। ଅଲାରନାଥ ଦର୍ଶନ କରନ୍ତୁ, କରିନାହାନ୍ତି, ଉତ୍କଣ୍ଠା ଆବେଗ ବହୁତ ରହିଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଯେହେତୁ ହଷ୍ଟେଲରେ ରହେ, ତ ସେଥିପାଇଁ ଦେଖିବାକୁ ସୁଯୋଗ ମିଳେନି ଟିଭି।
ହଷ୍ଟେଲରେ ରହନ୍ତି, ସୁବିଧା ମିଳେନି, କିନ୍ତୁ ମୋବାଇଲ ଫୋନ୍ ସମସ୍ତଙ୍କ ପାଖରେ ସୁବିଧା ରହିଛି। ମୋବାଇଲ ଫୋନ୍ ୟୁଟ୍ୟୁବ୍ ଖୋଲିବେ, ଜୟ ଜଗନ୍ନାଥ ଟିଭି ସବସ୍କ୍ରାଇବ୍ କରିବେ, ଦେଖିବେ ଜଗନ୍ନାଥଙ୍କ। ଯେହେତୁ ଜଗନ୍ନାଥଙ୍କୁ ପାଇଁ ଦର୍ଶନ ପାଇଁ ଏତେ ଆବିଳତା ଉତ୍କଣ୍ଠା ରହିଛି, ଆବେଗ ରହିଛି, ପ୍ରତ୍ୟେକ ଦିନ ଜଗନ୍ନାଥ ଟିଭିରେ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ ୟୁଟ୍ୟୁବ୍ ମାଧ୍ୟମରେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ଦେବି, ଏଇଟାକୁ ରଖିଥିବେ, କେଉଁ ଚ୍ୟାନେଲ କେତେ ଆସୁଛି ଆପଣ ଜାଣିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରଭୁଙ୍କର ଅନେକ ଭକ୍ତ ଦେଖୁଛନ୍ତି କିଭଳି ଭାବରେ ସେ ଧାଡ଼ିରେ ଠିଆ ହେଇଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେଇ ଅଲାରନାଥ ଦେବଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ଆସିଛନ୍ତି, ଆପଣଙ୍କ ନାଁ କ'ଣ?
আমার নাম কৃষ্ণা গোস্বামী হে। আমি বাংলাদেশ আসি সিলেট টু মহাপ্রভুর দেশ से। আমি জগন্নাথ দর্শন করতে আসতা हूँ এবং মহাপ্রভুকে দর্শন করতে আসো।
জগন্নাথ দর্শন করে পুরীতে এসেছেন?
পুরীতে আসছি।
ইয়ে তো অলারনাথ দেব।
আসছি, জগন্নাথ দর্শন করছি, স্নান যাত্রা দর্শন করছি। अगर जगन्नाथ जी महाप्रभु के दर्शन करता मिलता अलारनाथ आता हूँ मैं, अलारनाथ जी दर्शन करते আসता हूँ।
জগন্নাথ দর্শন করলে অলারনাথ দর্শন একই?
জগন্নাথ অলারনাথ সবই ভগবান है कि विभिन्न रूप से विभिन्न समय विभिन्न भावे जगत में আসता हूँ, लीला करता हूँ, ভগবান সবাইকে দর্শন দিতা हूँ। বিভিন্ন যুগে অবতার চেয়ে বিভিন্ন ভাবে লীলা চলে। জগন্নাথ আসতা তো অলারনাথ আসতো, মহাপ্রভু আসতা হো।
আপনারা কতবার এসেছেন?
আমি অলারনাথে এবার প্রথমে আসছি, আর পুরীধাম সে দুবার আসছি।
প্রথমবার এসেছেন, দর্শন হয়ে গেছে?
দর্শন হয় নাই, মন্দির বন্ধ হচ্ছে, দর্শন করতে দিচ্ছে না। প্রভুর কৃপা হয় কি না হয়, প্রভুর কৃপা সে প্রার্থনা করছি, প্রভু কৃপা করলে দর্শন দিয়েছে তো দর্শন মিলতা হো।
ପ୍ରଭୁ କୃପା କଲା ପରେ ଦର୍ଶନ ମିଳିବେ। ଧନ୍ୟବାଦ ଦେବ। ଜୟ ଜଗନ୍ନାଥ, ଜୟ ଅଲାରନାଥ।
জয় মহাপ্রভু।
ଆପଣଙ୍କ ନାଁ?
কৃষ্ণ চৈতন্য প্রভু নিত্যানন্দ।
ଆପଣ ବର୍ତ୍ତମାନ ଦେଖୁଛନ୍ତି ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ।
ସବୁବେଳେ ମୁଁ ଦେଖୁଛି।
ଆପଣଙ୍କ ନାଁ କ'ଣ?
ସୁଧୀର କୁମାର ଦାସ।
କୋଉଠୁ ଆସିଛନ୍ତି?
ମୋର ଆଜ୍ଞା ଘର ହେଉଛି ପ୍ରକୃତ ବୋଲଗଡ଼, ଖୋର୍ଦ୍ଧା, କିନ୍ତୁ ରହୁଛି ବର୍ତ୍ତମାନ ଇଟାମାଟିରେ, କାରଣ ଇଟାମାଟି ଚାକିରି କରିଥିଲି। ମୁଁ ଜଣେ ରିଟାୟାର୍ଡ ଶିକ୍ଷକ। ଏବେ ରୋଗରେ ପଡ଼ିଥିଲି, କଫଜନିତ ରୋଗ, ମେଡ଼ିକାଲରେ ପଡ଼ିଥିଲି। ତେଣୁ ଏ 15 ଦିନ ହେଲା ବାହାରିଛି ଘରକୁ। ଭାରି ଅବସର ଏଠି ସ୍ନାନ ଯାତ୍ରାକୁ ଆସିବି ବୋଲି, କିନ୍ତୁ ପିଲାମାନେ ମନା କଲେ। ସେ ତାଙ୍କ ମନ କହେ ଠାକୁର ଡାକୁଛନ୍ତି, ତାର ଯିବ ଦେଖିବା ଅଲାରନାଥ। ତେଣୁ ଆଜି ପୁଅ ବୋହୂ ଇଏ ହେଲା ମୋ ନାତୁଣୀ, ଏ ସମସ୍ତେ ଆସିକିରି ରହିଛୁ ଏଠି। ଠାକୁରଙ୍କ ଦର୍ଶନ ବି ଶେଷ ଅବସ୍ଥା, ଆଉ ଦେଖିପାରିବିନି ସନ୍ଦେହ ଅଛି କି?
ଶେଷ ଅବସ୍ଥା କିଏ କହିଲା? ଶେଷ ବନ୍ଧୁ ଯେପର୍ଯ୍ୟନ୍ତ ଆପଣଙ୍କୁ ଛାଡ଼ି ନାହାନ୍ତି, ଆପଣଙ୍କର ଶେଷ ଅବସ୍ଥା ଆସିନାହିଁ। ଯେହେତୁ ଶେଷ ବନ୍ଧୁ ଆପଣଙ୍କୁ ଡାକିଛନ୍ତି, ଆପଣ ଆସିଛନ୍ତି ଅଲାରନାଥଙ୍କୁ ଦର୍ଶନ କରିବା।
ସେଇଟା ମୋ ତାଙ୍କର ଅକାଳ ବିଶ୍ୱାସ। ମୁଁ ଜାଣିଲେ କ'ଣ, ଜଗନ୍ନାଥ ଜଗନ୍ନାଥ, ଯେଣେ ଚାହିଁବ ତେଣେ ଜଗନ୍ନାଥ, ସବୁଆଡ଼େ ଯୁଆଡ଼ିକି ଆଖି ବୋଲେ କଳା ଆଖି। ତେଣୁ କହିହେବନି, 90 ବର୍ଷ ହେଇଗଲା, ଆଉ କେତେ ଯାଇପାରିବୁ ତ ଠିକଣା ଅଛି, ଆଉ ଆସିପାରିବି କି ଅଛି। ଖାଲି 27 ତାରିଖ ଠାକୁର ଜଗନ୍ନାଥଙ୍କୁ, 27 ତାରିଖ ହେଉଛି ମୋର ବାର୍ଥଡେ।
ସ୍ନାନ ପୂର୍ଣ୍ଣମୀରେ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ?
କହିଥିଲି, ଟିଭିରେ ଆପଣଙ୍କୁ ଦେଇଥିଲି, ଆଉ ସବୁଦିନ ସନ୍ଧ୍ୟାବେଳେ ସକାଳେ ଆପଣଙ୍କୁ ଦେଖୁଛି କହୁଛି ଏଇ ଟିଭିରେ, କାରଣ ମୋର ଗୋଟେ ହବି ସନ୍ଧ୍ୟାବେଳେ ଜଗନ୍ନାଥ ଟିଭିକୁ ଧରି ବସି।
ଘରେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ଯେତେବେଳେ କ୍ଷେତ୍ରକୁ ନ ଆସି ପାରୁଛନ୍ତି, ଆଜି ସିନା ଅଲାରନାଥ ଦେବଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। 15 ଦିନ ଅଲାରନାଥଙ୍କର ଦର୍ଶନ ଆପଣ ନିଶ୍ଚିତ ଭାବରେ ଅନ୍ତର ଭିତରେ କରିବେ।
ଆଜ୍ଞା, ଆଉ ଗୋଟେ କହିବାର ମୋର ଅଛି, ଆପଣ ଟାଟା ସ୍କାଇଟା ଆପଣ ଜଗନ୍ନାଥ କାହିଁ ଆସୁନି?
ଖୁବ୍ ଶୀଘ୍ର ଆସିବ, ଆପଣ ବ୍ୟସ୍ତ ହେବାର ନାହିଁ। ଜଗନ୍ନାଥଙ୍କ କୃପା ସମସ୍ତେ ଦେଖିବେ।
ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଦେଖୁଛନ୍ତି ଅନେକ ପ୍ରକାର ଯେଉଁ ଭାବନା ଚିନ୍ତନା ଭିତରେ ଭକ୍ତମାନେ ରହିଛନ୍ତି, ସମସ୍ତେ ଗୋଟିଏ କଥା, ଗୋଟିଏ ଭାବ, ଅଲାରନାଥଙ୍କର ଦର୍ଶନ କରିବେ। କିନ୍ତୁ ଅଲାରନାଥଙ୍କର ଯେହେତୁ ବର୍ତ୍ତମାନ ମହାପ୍ରଭୁଙ୍କର ଭୋଗ ଚାଲିଥିଲା, ମହାପ୍ରଭୁଙ୍କର କ୍ଷୀରି ଭୋଗ ବିଶେଷ ଭାବରେ ଏ ଖ୍ୟାତି ରହିଛି, ମାହାତ୍ମ୍ୟ ରହିଛି କ୍ଷୀରି ଭୋଗର। ଏ ଅଲାରନାଥ ଦେବଙ୍କ ପାଖକୁ ଯିଏ ଆସେ, ସେ କ୍ଷୀରି ପ୍ରସାଦ ମଧ୍ୟ ସେବା କରିବାକୁ କେବେ ଭୁଲି ନଥାଏ। ଯେମିତି ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଗଲେ ମହାପ୍ରସାଦ ସେବା କରିବାକୁ ଭୁଲି ନଥାଏ, ଏଠି ବି ମଧ୍ୟ ବ୍ରହ୍ମଗିରିକୁ ଆସିଲେ ସେ କ୍ଷୀରି ଭୋଗ ଖାଇବାକୁ କେବେ ବି ଭୁଲି ନଥାଏ। ଯେମିତି ଶୁଣୁଥିଲେ ଅଲାରନାଥ ଦେବଙ୍କ ସମ୍ପର୍କରେ ଅନେକ ମାହାତ୍ମ୍ୟ, ଅନେକ ତଥ୍ୟ କିଭଳି ଭାବରେ ସେବକମାନେ ତାଙ୍କର ପ୍ରକାଶ କରୁଥିଲେ। ଯେତେବେଳେ ଦେଖିଛନ୍ତି ଶ୍ରୀକ୍ଷେତ୍ରକୁ ଯେତେବେଳେ ଆସିଛନ୍ତି ଚୈତନ୍ୟ ମହାପ୍ରଭୁ, କାରଣ ମହାପ୍ରଭୁଙ୍କର ଦର୍ଶନ ପାଇଁ, ମହାପ୍ରଭୁଙ୍କର ତାଙ୍କର କୃପା ଲାଭ ପାଇଁ, ସାନ୍ନିଧ୍ୟ ଲାଭ ପାଇଁ ଅନେକ ସାଧୁସନ୍ତ ସିଦ୍ଧ ପୁରୁଷ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି ସେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରିବା ନିମନ୍ତେ। ଚୈତନ୍ୟ ମହାପ୍ରଭୁ ଯେତେବେଳେ ଶ୍ରୀକ୍ଷେତ୍ର ଆଗମନ କରିଛନ୍ତି, ଅନବସର ମହାପ୍ରଭୁ ରହିଥାନ୍ତି। ଚୈତନ୍ୟ ମହାପ୍ରଭୁ ଦେଖିଲେ ପ୍ରଭୁଙ୍କର ଦର୍ଶନ ମିଳିବ ନାହିଁ, ଦାରୁବ୍ରହ୍ମଙ୍କର ଦର୍ଶନ ମିଳିବ ନାହିଁ। ତେଣୁ ମନ ଭିତରେ ତାଙ୍କର ଯେଉଁ ଅଶାନ୍ତ ରହିଥିଲା, ମନ ଭିତରେ ଯେଉଁ ପ୍ରକାର ତାଙ୍କର ଦର୍ଶନର ଅଭିଳାଷ ଆବେଗ ରହିଥିଲା, କିଭଳି ଭାବରେ ପ୍ରଭୁଙ୍କର ଜଗନ୍ନାଥଙ୍କର ଦର୍ଶନ ସେ ପାଇବେ, ପ୍ରଭୁ ନିଜେ ହିଁ ତାଙ୍କୁ ମାର୍ଗ ନିର୍ଦ୍ଦେଶକ ହିସାବରେ ମାର୍ଗ ଦେଖେଇଥିଲେ। ଚୈତନ୍ୟ ମହାପ୍ରଭୁ ସେଇ ନୀଳଗିରିରୁ ଆସି ବ୍ରହ୍ମଗିରିରେ ପହଞ୍ଚିଥିଲେ, ଯେଉଁଠାରେ ଅବସ୍ଥାନ କରୁଛନ୍ତି ଅଲାରନାଥ ଦେବ। ନିଜେ ପ୍ରଭୁ ଜଗନ୍ନାଥ ତାଙ୍କୁ କହିଥିଲେ, ମୋର ସ୍ୱରୂପ, ମୋର ରୂପ, ମୁଁ ନିଜେ ହିଁ ଅଲାରନାଥ ନାମରେ ସ୍ୱରୂପରେ ଉପାସିତ ହେଉଛି ବ୍ରହ୍ମଗିରିରେ। ତୁମେ ଯାଅ, ମୋତେ ସେଇଠି ଦର୍ଶନ ପାଇବ, କିଛି ଅସୁବିଧା ନାହିଁ। ଆପଣଙ୍କର ଦର୍ଶନ, ମୋର ଦର୍ଶନର ପୁଣ୍ୟ ଫଳତା ଆପଣ ସେଇଠାରେ ପାଇବେ। ଯେତେବେଳେ ଆସିଛନ୍ତି ଚୈତନ୍ୟ ମହାପ୍ରଭୁ, ଏଠି ଅଲାରନାଥ ଦେବଙ୍କୁ ଦର୍ଶନ କରିଛନ୍ତି, ସିଏ ସାଷ୍ଟାଙ୍ଗ ପ୍ରଣାମ କରିଛନ୍ତି ଏବଂ ଏଇଠାରେ ହିଁ କୁହାଯାଏ ତାଙ୍କର କିମ୍ବଦନ୍ତୀ, ତାଙ୍କର ସ୍ମାରକୀ ସ୍ୱରୂପ ରହିଛି, ଚୈତନ୍ୟ ମହାପ୍ରଭୁ ପ୍ରଭୁଙ୍କ ଠାରେ ଲୀନ ହୋଇଯାଇଥିଲେ। ଅନେକ କିମ୍ବଦନ୍ତୀ ପୌରାଣିକ ତଥ୍ୟ ମଧ୍ୟ ଏ ମାଟିର ରହିଛି। ତେବେ ଆସନ୍ତୁ, ଅନେକ ଭକ୍ତମାନେ ରହିଛନ୍ତି, ନିଶ୍ଚିତ ଭାବରେ ଯେଉଁ ଅଲାରନାଥ ଦେବଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି ମନ୍ଦିର ପ୍ରାଙ୍ଗଣକୁ ଆଜି, ତାଙ୍କର ଅନୁଭବ ଅନୁଭୂତି ଭକ୍ତିର କଥାରେ ଆମେ ଜାଣିବା। ଜୟ ଜଗନ୍ନାଥ, ଜୟ ଅଲାରନାଥ। ଆପଣଙ୍କ ନାଁ?
ପ୍ରଶାନ୍ତ କୁମାର ତ୍ରିପାଠୀ। ମୁଁ ଓଡ଼ିଶା ହାଇକୋର୍ଟରେ କାର୍ଯ୍ୟରତ ଓକିଲ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମଃ ନମଃ। ହେ ପ୍ରଭୁ ଜଗନ୍ନାଥ, ଆଜି ଅଲାରନାଥଙ୍କ ପାଖରେ ଆମେ ତାଙ୍କୁ ଦର୍ଶନ କରିବାକୁ ଆସିଛୁ ଏବଂ ଜଗନ୍ନାଥଙ୍କ ପାଖରେ ଆମର 100 କୋଟି ପ୍ରଣାମ ଯେ ଆମ ଓଡ଼ିଶାବାସୀ ତଥା ବିଶ୍ୱକୁ ସମ୍ପୂର୍ଣ୍ଣ ବିପଦ ମୁକ୍ତ କରନ୍ତୁ।
ତୁଣ୍ଡରେ ରହିଛି ଜଗନ୍ନାଥଙ୍କର ନାମ, ଅନ୍ତରରେ ରହିଛି ଜଗନ୍ନାଥଙ୍କର ଭାବ, କିନ୍ତୁ ମନ୍ଦିରରେ ଆଖି ଦେଖୁଛି ଅଲାରନାଥଙ୍କର ବିଗ୍ରହ। ଏଇ ଯେଉଁ ଭାବ, ଏଇ ଯେଉଁ ତତ୍ତ୍ୱ, କ'ଣ ଆପଣ ଅନୁଭବ କରୁଛନ୍ତି ଯେହେତୁ ଜଣେ ଆଇନଜୀବୀ?
ଶୁଣନ୍ତୁ, ଇଏ ହେଉଛି ଆମର ସନାତନ ଧର୍ମ। ସନାତନ ଧର୍ମରେ ଆମେ ସବୁବେଳେ ଆମ ବିଷ୍ଣୁଙ୍କୁ ପୂଜା କରି ଆସୁ। ବିଷ୍ଣୁ ହେଉଛନ୍ତି ଆମର ଆରାଧ୍ୟ ଦେବତା। ପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମର ଓଡ଼ିଆ ଜାତିର ଆରାଧ୍ୟ ଦେବତା। ପ୍ରଭୁ ଅଲାରନାଥଙ୍କ ପାଖରେ ଯେହେତୁ ଜଗନ୍ନାଥଙ୍କର ଆଜି ସେ ଅଣସର ଗୃହରେ ଅଛନ୍ତି ଏବଂ ପ୍ରବାଦ ଅଛି ଯେ ପ୍ରଭୁ ଆମର ଶ୍ରୀ ଚୈତନ୍ୟ ଆସିଥିଲେ ତାଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ଦର୍ଶନ କରିନପାରିଲେ, ସେ ସମୁଦ୍ରରେ ଝାସ ଦେବାକୁ ଯାଉଥିଲେ ଏବଂ ଜଗନ୍ନାଥ ତାଙ୍କୁ ପ୍ରତି ସ୍ୱପ୍ନାଦେଶ ହେଲେ ଯେ ମୁଁ ଅଲାରନାଥଙ୍କ ପାଖରେ ଅଛି, ମୋତେ ସେଇଠି ତୁ ସେଇ ଜଗନ୍ନାଥଙ୍କ ବେଶରେ ତୁ ଆଜି ମୋତେ ଦେଖିବୁ ସେଇଠି। ତେଣୁ ସିଏ ଏକ ଅଦ୍ଭୁତ ଅନୁଭୂତି। ଜଗନ୍ନାଥଙ୍କୁ ଦର୍ଶନ କରିବା, ଅଲାରନାଥଙ୍କୁ ଦର୍ଶନ କରିବା, ଇଏ ହେଉଛି ଏକ ଏବଂ ଏହା ଅଦ୍ଭୁତ ଅନୁଭୂତି, ଏହା ଅବର୍ଣ୍ଣନୀୟ।
ପ୍ରକୃତରେ ଜଗନ୍ନାଥଙ୍କର ଦର୍ଶନ, ଜଗନ୍ନାଥଙ୍କର ଭାବ, ଜଗନ୍ନାଥଙ୍କର ରୂପ ସ୍ୱରୂପ ନିଶ୍ଚିତ ଭାବରେ ଅବର୍ଣ୍ଣନୀୟ। ଅଲାରନାଥ ଦେବଙ୍କର ମଧ୍ୟ, ଯେହେତୁ ଅଲାରନାଥ ଯିଏ ଜଗନ୍ନାଥ ସିଏ, ଏ ଭାବ ଆମର ପ୍ରତ୍ୟେକ ହୃଦୟରେ ସୃଷ୍ଟି କରିଥାନ୍ତେ ମହାପ୍ରଭୁ। ଆପଣ ଆଜି ଅଲାରନାଥ ଦେବଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଆଜି ଆସିଛନ୍ତି ନା ଆଗରୁ ଆସିଥିଲେ?
ଆଗରୁ ମୁଁ ଆସିଥିଲି, ବହୁ ବହୁ 2019 ମସିହାରେ ମୁଁ ଆସିଥିଲି ଏବଂ ଆଜି ମଧ୍ୟ ଆସିଛି। କାଲି ରାତିରେ ଅଦ୍ଭୁତ ଅନୁଭୂତି ହେଲା ଯେ ଆମେ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିବାକୁ ଯିବା। ତେଣୁ ଆମେ ସକାଳୁ ସକାଳୁ ଗାଧେଇ ପାଧେଇକି ଆମେ କଟକରୁ ବାହାରିକି ଆସିଲୁ ଏବଂ ପ୍ରଭୁ ଅଲାରନାଥଙ୍କୁ ଦେଖିଲା ପରେ ହିଁ ଆମର ଆଖି ଆଜି ପବିତ୍ର ହେଇଯିବ ସେଇ ପ୍ରଭୁଙ୍କ ଦର୍ଶନରେ। ତେଣୁ ଆମେ ଅପେକ୍ଷା କରି ଏଠି ଠିଆ ହେଇଛୁ। ପ୍ରଭୁ ଅଲାରନାଥଙ୍କ ବର୍ତ୍ତମାନ ଭୋଗ ଚାଲିଛି, ସରିଯାଉ, ଆମେ ପ୍ରଭୁଙ୍କୁ ଆମ ଦର୍ଶନ କରିବୁ। ସେଇ ତ ପ୍ରଭୁ, ସେଇ ତ ଏକ, ସେଇ ଅଲାରନାଥ, ସେଇ ଜଗନ୍ନାଥ ପ୍ରଭୁ ସେଇ। ଜୟ ଜଗନ୍ନାଥ।
ଜଗନ୍ନାଥଙ୍କର ଦର୍ଶନରେ ଯେଉଁ ଭାବ, ଯେଉଁ ପୁଣ୍ୟତା ମିଳିଥାଏ, ଅଲାରନାଥ ଦେବଙ୍କର ବିଗ୍ରହରେ ସେଇ ଭାବ, ସେଇ ପୁଣ୍ୟତା ମିଳିଥାଏ ବୋଲି ବିଶ୍ୱାସ ରହିଛି। ଆପଣ ବି ଆସିଛନ୍ତି। ଅଲାରନାଥଙ୍କ ସମ୍ପର୍କରେ ଆପଣ ଯେମିତି ଜଗନ୍ନାଥଙ୍କ ସମ୍ପର୍କରେ ଜାଣୁଛନ୍ତି, ତାଙ୍କର ଅନୁଭୂତି, ମହିମା, ମାହାତ୍ମ୍ୟ, ଅଲାରନାଥଙ୍କ ମନ୍ଦିର ପ୍ରାଙ୍ଗଣରେ ଆପଣ ଠିଆ ହେଇଛନ୍ତି, ଶ୍ରୀମନ୍ଦିରର ଭାବ ସୃଷ୍ଟି ହେଉଛି?
ସୃଷ୍ଟି ହେଉଛି। ଶ୍ରୀମନ୍ଦିରର ଭାବ ଆମର ଯାହା ଥାଏ, ଆଜି ମଧ୍ୟ ଏଇ ଅଲାରନାଥଙ୍କ ମନ୍ଦିରରେ ଉପସ୍ଥିତ ହେଇକିରି ଆମେ ମଧ୍ୟ ସେଇ ଅନୁଭୂତି ପାଉଛୁ ଯେ ପ୍ରଭୁ ମୋର ଏଇଠି ଅଛନ୍ତି ପାଖରେ। ମୁଁ ପ୍ରଭୁଙ୍କ ପାଖକୁ ଦୌଡ଼ିକି ଆସିଛି କଟକରୁ। ବହୁ ଲୋକ ବହୁ ଜାଗାରୁ, କିଏ କଲିକତାରୁ, କିଏ ବାଙ୍ଗାଲୋରରୁ, କିଏ ବହୁ ଦୂରରୁ ଦୌଡ଼ିକି ଆସିଛନ୍ତି। ସେଇ ଜଗନ୍ନାଥ ଯେହେତୁ ଅଣସର ଗୃହରେ ଅଛନ୍ତି, ତାଙ୍କୁ ଆଜି ଦର୍ଶନ କରିବା ପାଇଁ ସେ ସବୁ ଭକ୍ତ ଆଜି ଏଇଠି ଅପେକ୍ଷା କରିଛନ୍ତି। ପ୍ରଭୁ ଜଗନ୍ନାଥଙ୍କୁ ସେ ଏଇଠି ଅଲାରନାଥଙ୍କ ରୂପରେ ଦର୍ଶନ କରିବେ। ଅନୁଭୂତି ସେଇ ଗୋଟିଏ ଅନୁଭୂତି, ସେଇ ଜଗନ୍ନାଥଙ୍କ ଅନୁଭୂତି, ସେଇ ଅଲାରନାଥଙ୍କ ଅନୁଭୂତି, ସେଇ ବିଷ୍ଣୁ।
ନିଶ୍ଚିତ ଭାବରେ ଅନୁଭବର ଠାକୁର ଜଗନ୍ନାଥ, ଅନୁଭବର ଠାକୁର ଅଲାରନାଥ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଗୋଟିଏ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆପଣଙ୍କ ପରିଚୟ ଟିକେ।
ମୋ ନାଁ ଅଜୟ କୁମାର ଶତପଥୀ, ଅନୁଗୁଳ କୁକୁଡାଙ୍ଗ। ମୁଁ ଜଣେ ସୋସିଆଲ ୱାର୍କର।
ଅନୁଗୁଳରୁ ଆଜି ବ୍ରହ୍ମଗିରି, କେମିତି ଜାଣିଲେ ବ୍ରହ୍ମଗିରି ଅଲାରନାଥ ଅଛନ୍ତି?
ମୁଁ ଆଜ୍ଞା ଆଗରୁ, ମୁଁ ଆଜି ଏଇଟା ଫାଷ୍ଟ। ମୁଁ କାଲି ଭାବିଥିଲି, କାଲି ଗୋଟେ ବାହାଘରି ଆସିଥିଲି, ବ୍ରତ କରି ଆସିଥିଲି, ଭାବିଲି ଅଲାରନାଥ ଯିବି। ତାଙ୍କ ଦୟା ହେଲା, ଠାକୁରଙ୍କର ଦୟା ହେଲା, ମୁଁ ସେ ଟାଣି ଆଣିଲେ, ମୁଁ ଆପେ ଆପେ ପଳେଇ ଆସିଲି ଆଉ।
ପ୍ରତ୍ୟେକ ଭକ୍ତଙ୍କୁ ଜଗନ୍ନାଥ ଟାଣି ଆଣନ୍ତି, ଅଲାରନାଥ ମଧ୍ୟ ପ୍ରତ୍ୟେକ ଭକ୍ତଙ୍କୁ ଟାଣି ଆଣନ୍ତି ଏଇ 15 ଦିନ ଭିତରେ।
ଆଜ୍ଞା, ଅଲାରନାଥ ନିଶ୍ଚୟ ସ୍ୱୟଂ ଜଗନ୍ନାଥଙ୍କର ଦ୍ୱିତୀୟ ଅବତାର ଅଲାରନାଥ।
ଦ୍ୱିତୀୟ ଅବତାର ନା, ଯିଏ ଜଗନ୍ନାଥ ସିଏ ଅଲାରନାଥ।
ଯିଏ ଜଗନ୍ନାଥ ସେ ଅଲାରନାଥ।
ଆଗରୁ କେବେ ଆସି ଦର୍ଶନ କରି?
ନାଇଁ ଆଜ୍ଞା, ଜଗନ୍ନାଥଙ୍କୁ ଦର୍ଶନ କରିଛି ବହୁତ ଥର, କିନ୍ତୁ ଅଲାରନାଥ ଏଇ ଫାଷ୍ଟ।
ଆଜି ଦର୍ଶନ କରିନାହାନ୍ତି, ମହାପ୍ରଭୁଙ୍କର ନୀତି ଚାଲିଛି ଅଲାରନାଥ ଦେବଙ୍କର। ମନ ଭିତରେ ଅନେକ ବୋଧେ ଅକୁହା କଥା ରହିଛି।
ନାଇଁ ଆଜ୍ଞା, ଅକୁହା କଥା କିଛି ନାହିଁ, କେବଳ ଠାକୁରଙ୍କ ଉପରେ ଇଏ।
କେବଳ ଦର୍ଶନ କରିବେ?
ଆଜ୍ଞା।
ଜଗନ୍ନାଥଙ୍କ ଦର୍ଶନ ପ୍ରତି ସମସ୍ତେ ଆବିଳତା ରଖିଥାନ୍ତି, କ୍ଷେତ୍ରକୁ ଆସିଥାନ୍ତି, ଦର୍ଶନ କରିକି ଅଫୁରନ୍ତ ଆନନ୍ଦ ସହିତ ଖୁସି ଅନୁଭବ କରନ୍ତି। ଅଲାରନାଥ ଦେବଙ୍କର ଦର୍ଶନ?
ଆଜ୍ଞା, ମୋତେ ଯେତିକି ଖୁସି ଲାଗୁଛି, ଜଗନ୍ନାଥଙ୍କ ଦର୍ଶନ ଯେତିକି ଖୁସି, ଅଲାରନାଥଙ୍କ ଦର୍ଶନ ବି ସେତିକି ଖୁସି, ତାଠୁ ବେଶୀ ଖୁସି ଅଛି।
365 ଦିନ ଆପଣ ପ୍ରଭୁଙ୍କୁ ଦର୍ଶନ କଲେ ଯେଉଁ ପୁଣ୍ୟତା ଲାଭ କରିଥାନ୍ତି, ଯେଉଁ କୃପା ଲାଭ କରିଥାନ୍ତି, ଗୋଟିଏ ଦିନରେ 15 ଦିନ ଭିତରେ ଗୋଟିଏ ଦିନର ଯଦି ଅଲାରନାଥଙ୍କର ଦର୍ଶନ ହୁଏ, ଶାସ୍ତ୍ର ଅନୁମୋଦିତ, ଶାସ୍ତ୍ର ବର୍ଣ୍ଣିତ ସମପୁଣ୍ୟ ଫଳ ମିଳିଥାଏ।
ଆଜ୍ଞା।
ଯାହା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ ଆଜ୍ଞା, ଦେଖ, ଜୟ ଜଗନ୍ନାଥ ଆଜ୍ଞା।
କ'ଣ କ'ଣ ଜୟ ଜଗନ୍ନାଥ ଟିଭିରେ ଆପଣ ଦେଖୁଛନ୍ତି?
ଜୟ ଜଗନ୍ନାଥ ଟିଭିରେ ସବୁ ଜଗନ୍ନାଥଙ୍କର ସଂସ୍କୃତି ବିଷୟରେ ଦିଅନ୍ତି, ଜଗନ୍ନାଥଙ୍କର ଭଜନ ବି କିଛି ହୁଏ, ଆଉ ଆମର ଯେଉଁ ଜୟ ଜଗନ୍ନାଥ ଇଏର ଟିଭିର ବହୁତ ଗୁଡ଼ିଏ ପ୍ରୋଗ୍ରାମ ବି ଦେଖେ।
ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଦେଖୁଛନ୍ତି ଭକ୍ତ ଆଜି। ଆପଣଙ୍କ ନାଁ କ'ଣ?
ତିଳୋତ୍ତମା ପଣ୍ଡା।
ତିଳୋତ୍ତମା ପଣ୍ଡା। ଟିକେ ଆଗକୁ ଆସନ୍ତୁ ମ୍ୟାଡ଼ାମ। କୋଉଠୁ ଆସିଛନ୍ତି?
ଆସୁଛୁ ପାଣି କୋଇଲୁ ସାପୁର।
ପାଣି କୋଇଲି, ପାଣି କୋଇଲି, ଏତେ ଦୂରରୁ ଆସିଛନ୍ତି। ବ୍ରହ୍ମଗିରିରେ ଅଲାରନାଥ ମନ୍ଦିର ରହିଛି, ଏଇ 15 ଦିନ ଦର୍ଶନ କରିବା ନିହାତି ଦରକାର। ଏ ସେମିତି ଜାଣିଲେ କେମିତି?
ସମସ୍ତେ କଥାବାର୍ତ୍ତା ହଉଛନ୍ତି, ସମସ୍ତେ କହୁଛନ୍ତି ଆଉ।
ଶୁଣିକି ଆସିଛନ୍ତି। ପ୍ରଥମ ଆସିଛନ୍ତି?
ହଁ।
ଦର୍ଶନ ଏପର୍ଯ୍ୟନ୍ତ କରିନାହାନ୍ତି?
ନା।
କରିବେ ଦର୍ଶନ, ମନ ଭିତରେ ଅଛି, ଭାବ ରହିଛି?
ହଁ।
ଯାହା ହଉ, ଭାବରେ ଅଛନ୍ତି। ଆପଣଙ୍କ ନାଁ ମା ଟିକେ କୁହନ୍ତୁ।
କଳ୍ପନା ରାୟ।
କୋଉଠୁ ଆସିଛନ୍ତି?
ପୁରୀରୁ।
ପୁରୀରୁ। ପୁରୀରୁ ବ୍ରହ୍ମଗିରି?
ହଁ।
ଆଚ୍ଛା, କାଉଁ ପାଇଁ ବ୍ରହ୍ମଗିରି ଆସିଛନ୍ତି?
ଠାକୁର ଦର୍ଶନ ପାଇଁ।
ଅଲାରନାଥଙ୍କର। ପ୍ରତିବର୍ଷ ଆସନ୍ତି ଜଗନ୍ନାଥଙ୍କ ଏଇ ସମୟରେ?
ନୂଆ ଆସିଛି।
ନୂଆ?
ପ୍ରଥମ ଆସିଛି।
ଅଲାରନାଥଙ୍କର ଦର୍ଶନ, ଜଗନ୍ନାଥଙ୍କର ଦର୍ଶନ ସମସ୍ତେ କରନ୍ତି ବୋଲି ଆପଣ ଆସିଛନ୍ତି। କେତେବେଳୁ ଆସିଲେ?
ଆସିଛି 2 ଘଣ୍ଟା ହେଲାଣି, ଲାଇନରେ ଠିଆ ହେଇଛି ଆଉ।
ଲାଇନରେ ଠିଆ ହେଇ ଦର୍ଶନ କରିବେ। ଶ୍ରୀମନ୍ଦିରରେ ମହାପ୍ରଭୁ ଯେମିତି ସମସ୍ତଙ୍କୁ ମହାପ୍ରସାଦ ଦେଇଥାନ୍ତି, ଆନନ୍ଦ ଦେଇଥାନ୍ତି, ଏଠି ଅଲାରନାଥ କ'ଣ ଦିଅନ୍ତି?
ସେମିତି ଆନନ୍ଦ ଦିଅନ୍ତି।
ଖାଇବାକୁ କ'ଣ ଦିଅନ୍ତି? କ୍ଷୀରି ଦିଅନ୍ତି କି ନାହିଁ?
ଦିଅନ୍ତି।
ଆପଣ ଭୁଲି ଯାଇଛନ୍ତି ଆଉ ମନେ ନାହିଁ ଆଉ ନାଇଁ, ଠାକୁରଙ୍କ ପ୍ରତି ଧ୍ୟାନ ନାହିଁ ଆଉ।
ଅଛି।
ଯାଅ, ଧନ୍ୟବାଦ ଦେବୀ। ଆପଣଙ୍କୁ ଟିକେ ଡାକିବି। ଦେଖୁଛନ୍ତି ଅନେକ ଭକ୍ତ ଯେଉଁମାନେ ଅଛନ୍ତି, ସେମାନେ ସମସ୍ତେ ସେଇ ଅଲାରନାଥ ଦେବଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି। କେହି କେହି ଦର୍ଶନ କରି ଫେରିଛନ୍ତି। ଆପଣଙ୍କ ନାଁ କ'ଣ?
ସୁପ୍ରଭା ଗେନ୍।
କୋଉଠୁ ଆସିଛନ୍ତି?
ପୁରୀରୁ।
ପୁରୀରୁ। ଦର୍ଶନ ସରିଲାଣି ଅଲାରନାଥଙ୍କ?
ନାଇଁ, ଏଇ ତ ଲାଇନରେ ଠିଆ ହେଇଛୁ ଆଉ।
କିନ୍ତୁ ଦର୍ଶନ କରିବେ।
ଜଗନ୍ନାଥଙ୍କ ତ ଦର୍ଶନ ଆପଣ କରିଥିବେ। ଏଇ 15 ଦିନ ଯେଉଁ ପ୍ରବାଦ ରହିଛି ବା ବର୍ଣ୍ଣିତ ରହିଛି ଶାସ୍ତ୍ରରେ ଅଲାରନାଥଙ୍କର ଦର୍ଶନ, କ'ଣ କହିବେ, ଅନୁଭୂତି କେମିତି ଆଜି ପାଉଛନ୍ତି ମନ୍ଦିର ଭିତରେ?
ଭଲ ଲାଗିବ ଦର୍ଶନ କରିସାରିଲା ପରେ, ବହୁତ ମାନେ
ଭାବ ଉତ୍କଣ୍ଠା ରହି।
ଆଜ୍ଞା।
ଏଇ ଯୋଉ ପଦ୍ମ ଫୁଲ, ତୁଳସୀ ସବୁ ଆଣିଛନ୍ତି, ଇଏ କାହା? ଅଲାରନାଥ ଦେବଙ୍କ ପାଇଁ?
ଆଜ୍ଞା।
ଇଚ୍ଛା ହେଲା ଟିକେ ଅଲାରନାଥ ଦେବଙ୍କ ପାଇଁ ଟିକେ ନେବା ପାଇଁ, ନାଇଁ? ସବୁ ବର୍ଷ ନା ଏଇ ବର୍ଷ?
ନାଇଁ, ଆଗରୁ ଆସିଛୁ, ତାପରେ ଏଇ 2 ବର୍ଷ ଖଣ୍ଡ ଆସିବା ହେଇନି, ମାନେ ଅସୁବିଧା ଥିଲା, ସେଇଥିପାଇଁ ଆସିନୁ ଆଉ ତାପରେ ଏଇ ବର୍ଷ ଆସିଛୁ।
ଯାହା ହଉ, ଦେଖୁଛନ୍ତି ଭକ୍ତବନ୍ଧୁ, ପ୍ରତ୍ୟେକ ଭକ୍ତମାନେ ମହାପ୍ରଭୁଙ୍କର ସେଇ ଜଗନ୍ନାଥଙ୍କର ଦର୍ଶନର ପୁଣ୍ୟତା ଲାଭ କରିବା ପାଇଁ 15 ଦିନ ଭିତରେ ଗୋଟିଏ ଦିନ ଆସି ଅଲାରନାଥ ଦେବଙ୍କର ଦର୍ଶନ କରୁଛନ୍ତି। ପ୍ରତ୍ୟେକ ଭକ୍ତଙ୍କୁ ପୁଣି ଥରେ ଆମେ ପଚାରି ବୁଝିବା କିଭଳି ଭାବରେ ପ୍ରଭୁଙ୍କର ଦର୍ଶନରେ ସେ ଅଛନ୍ତି। ଆପଣଙ୍କ ନାଁଟି?
କୃଷ୍ଣଚନ୍ଦ୍ର ପଣ୍ଡା।
କୋଉଠୁ ଆସିଛନ୍ତି?
ଆସ୍କା ପାଖ ଢଉଗାଁରୁ।
ଏତେ ଦୂରରୁ?
ଆଜ୍ଞା।
କେବଳ ଦର୍ଶନ ଅଲାରନାଥଙ୍କର?
ଆଜ୍ଞା, ପ୍ରଥମ ଥର ପାଇଁ ଆସିଛି। ଆଉ ଆଗରୁ ତ ଜାଣି ବି ନଥିଲେ ଯେ, ଆଗରୁ ଜାଣି ବି ନଥିଲି ଏଠି ଅଛନ୍ତି, କିନ୍ତୁ ଆଜି ଶୁଣିଲି ଆଉ ବହୁତ କଷ୍ଟ ନେଇକି ମଧ୍ୟ ଆସିଛି। ଆଜି ଦର୍ଶନ କରିବି, ଦର୍ଶନ କରିକି ଯିବି।
ଏତେ ବର୍ଷ ହେଲା ଆପଣ ଜାଣିନଥିଲେ ଯେ ଅଲାରନାଥ ବ୍ରହ୍ମଗିରିରେ ଅଛନ୍ତି, 15 ଦିନ ଯେଉଁ ଅଣସରରେ ମହାପ୍ରଭୁ ଜଗନ୍ନାଥ ରୁହନ୍ତି ସେ ସମୟରେ ଦର୍ଶନ ଦେଇଥାନ୍ତି?
ନାଇଁ ଆଜ୍ଞା, ସବୁବେଳେ ଜାଣିଛି ଯେ ଖାଲି ହଁ ଅଣସର ଘରେ ରହୁଛନ୍ତି ଏତିକି ହିଁ ଶୁଣିଥିଲି, କିନ୍ତୁ ଅଲାରନାଥରେ ରହୁଛନ୍ତି ଏ କଥାଟା ଜାଣିନଥିଲି।
ତେବେ ଅଲାରନାଥଙ୍କ ସମ୍ପର୍କରେ ତ ଅନେକ କଥା ଜାଣିଥିବେ, ଶୁଣିଥିବେ, ଯେତେବେଳେ ଏଠି ପହଞ୍ଚିଲେ କ'ଣ ଅନୁଭବ କରୁଛନ୍ତି?
ଏଠି ପହଞ୍ଚିଲା ପରେ ତ ବହୁତ ଖୁସି ଅନୁଭବ କରୁଛି ଆଉ ବହୁତ ଆନନ୍ଦ ବି ଲାଗୁଛି ଯେ ଭଗବାନଙ୍କର ପିଣ୍ଡାରେ ପାଦ ଦେଇଛି ଆଜି, ବହୁତ ଖୁସି ଅଛି। ଆଉ ବାକି ଭଗବାନଙ୍କର ଇଚ୍ଛା।
ଭଗବାନଙ୍କର ଇଚ୍ଛା ନିଶ୍ଚିତ। ସମସ୍ତ ଭକ୍ତ ଛାଡ଼ି ଦିଅନ୍ତି ଭଗବାନଙ୍କ ପାଖରେ। କେବଳ ଦର୍ଶନ ଅଭିଳାଷ ରଖି ଆପଣ ଠିଆ ହେଇଛନ୍ତି, କେତେବେଳେ ପ୍ରଭୁ ଟିକେ କୃପା କରିବେ, ଦର୍ଶନ ମିଳିବ। ପ୍ରଭୁ କୃପା କଲେ ଦର୍ଶନ ମିଳେ।
ଆଜ୍ଞା, ବିନା ପ୍ରଭୁଙ୍କ ବିନାରେ କେବେ ବି ଦର୍ଶନ ହୁଏନି। ପ୍ରଭୁଙ୍କର ହିଁ ନିର୍ଦ୍ଦେଶରେ ହିଁ ସବୁ କିଛି ହୁଏ। ଆଉ ପ୍ରଭୁ ଯେ ପର୍ଯ୍ୟନ୍ତ ନ ଚାହିଁଛନ୍ତି ନା ଦର୍ଶନ ହେଇପାରିବ ନା କିଛି।
କେତେ ବିଶ୍ୱାସ କରନ୍ତି ଜଗନ୍ନାଥ ଏବଂ ଅଲାରନାଥ?
ଦେଖନ୍ତୁ, ଅଲାରନାଥ ଆଉ ଜଗନ୍ନାଥ ତ ଅଲଗା ଅଲଗା ନୁହନ୍ତି, ସେଇ ଜଣେ ହିଁ, ବାସ୍ ଖାଲି ଅଲଗା ନାଁଟା ଖାଲି। ଆଉ ଯେତିକି ଭଗବାନଙ୍କୁ ବିଶ୍ୱାସ କରେ ସେତିକି। ମୁଁ ତ ଜାଣିନଥିଲି, ଆଜି ପ୍ରଥମ ଥର ପାଇଁ ଜାଣିଲି ଆଉ ପ୍ରଥମ ଥର ପାଇଁ ଏତେ ବାଟରୁ ଆସିଛି ଆଉ ଦର୍ଶନ କରି ହିଁ ଯିବି, ଆଉ ଏତିକି କାମନା ଖାଲି। ଆଉ
ଆପଣଙ୍କର ଦର୍ଶନର ଭାବକୁ ପୂର୍ଣ୍ଣ କରନ୍ତୁ ଅଲାରନାଥ ଦେବ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଯଦି ଦେଖୁନାହାନ୍ତି?
ନାଇଁ ଆଜ୍ଞା, ସିଦ୍ଧାନ୍ତ ଟିଭି ଦେଖେ, ସେଇଥିରେ ଭଜନ ଫଜନ ଟିକେ ଶୁଣେ।
ସେଇ ସିଦ୍ଧାର୍ଥ ଟେଲିଭିଜନ ଟିଭିର ଇଏ ହେଉଛି ଚତୁର୍ଥ ଚ୍ୟାନେଲ ଜୟ ଜଗନ୍ନାଥ। ଦେଖିବେ ଜଗନ୍ନାଥଙ୍କ ସମ୍ପର୍କିତ ଯେଉଁ ବର୍ତ୍ତମାନ ମହାପ୍ରଭୁଙ୍କର ଯାହା ନୀତିକାନ୍ତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ, ସେସବୁ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖିବେ ପରିବାର ସହିତ।
ଆଜ୍ଞା, ନିଶ୍ଚୟ।
ଧନ୍ୟବାଦ। ଆପଣଙ୍କ ନାଁ?
ଜୟ ଜଗନ୍ନାଥ। ତପସ୍ୱିନୀ ପଲେଇ। ତପସ୍ୱିନୀ ପଲେଇ।
କୋଉଠୁ ଆସିଛନ୍ତି?
ହଁ, କଟକ ଧାନଘର ପଡ଼ାରୁ ଆସିଛୁ, ଗାଁରୁ। ଆଉ ବହୁତ ଖୁସି ଲାଗୁଛି, ମୁଁ ପ୍ରଥମ ଥର ପାଇଁ ଯେହେତୁ ଆସିଛି ଆଉ ଏଠି ଅପେକ୍ଷା କରିଛି, ପ୍ରଭୁଙ୍କର ନୀତିକାନ୍ତି ସରିଲେ ପ୍ରସାଦ ପାଇକି ଯିବୁ।
ଅଲାରନାଥଙ୍କର ଦର୍ଶନ ପୁଣି ପ୍ରସାଦ। ଯେମିତି ଜଗନ୍ନାଥଙ୍କର ଦର୍ଶନ ମହାପ୍ରସାଦ, ଏଠି ଅଲାରନାଥଙ୍କର ଦର୍ଶନ ପ୍ରସାଦ। ଏ ଭାବନା ମନ ଭିତରେ ଘରୁ ଚିନ୍ତା କରିକି ଆସିଛନ୍ତି?
ହଁ, ନିହାତି ତ ଘରୁ ଚିନ୍ତା କରିକି ଆସୁ। ତାପରେ ବୋଧେ ଭଗବାନ ସୁଯୋଗ ଦେଇଛନ୍ତି, ଠିକ୍ ସମୟରେ ଆସିକି ପହଞ୍ଚିଛୁ। ଆଉ ଯେତେ ସମୟ ହେଲେ ବି ଅପେକ୍ଷା କରିବୁ, ପ୍ରଭୁଙ୍କୁ ଦର୍ଶନ କରିକି ନିହାତି ଯିବୁ।
ଯେତେ ସମୟ ହେଲେ ପ୍ରଭୁଙ୍କ ଦର୍ଶନ ଛାଡ଼ିବେନି, ମନ ଭିତରେ ସଂକଳ୍ପ କାହିଁକି?
ମୁଁ ତ ପ୍ରଥମ ଥର ଆସିଛି, ତାପରେ ଆଗ୍ରହଟା ପ୍ରଭୁଙ୍କୁ ଦର୍ଶନ କରିବାର ଘରୁ ହିଁ ଥିଲା ଆଉ ଦର୍ଶନ ଉଦ୍ଦେଶ୍ୟରେ ତ ଆସିଥିଲୁ। ଭଗବାନଙ୍କର ବି ଇଚ୍ଛା ସେଇଆ, ଆଉ ଆମେ ତ ସବୁବେଳେ ଇଚ୍ଛା କଲେ ଆସିପାରିବା ନାହିଁ ନା। ଭଗବାନ ଚାହିଁଲେ ବୋଧେ ଆମେ ଏତେ ବାଟରୁ ଆସିଛୁ, ପ୍ରଭୁଙ୍କୁ ଦର୍ଶନ କରିବୁ। ଆଉ
ଆଜି ଭଗବାନଙ୍କର କୃପା ରହିଛି, ଇଚ୍ଛା ଅଛି ବୋଲି ଆପଣ ଆସି ମନ୍ଦିର ପ୍ରାଙ୍ଗଣରେ ଠିଆ ହେଇପାରିଛନ୍ତି ସପରିବାର, ଖୁସି ବି ଅନୁଭବ କରୁଛନ୍ତି। ଦର୍ଶନ କେବଳ ବାକି ଅଛି। ପ୍ରଥମ ଥର ଆସିକି କଥା କିଛି ରଖିଥିବେ ଅଲାରନାଥଙ୍କୁ କହିବାକୁ, ଯାହା ଜଗନ୍ନାଥଙ୍କ ପାଖରେ କହିପାରି ନାହାନ୍ତି?
ମୁଁ ତ ଜାଣିନଥିଲି, ମାନେ ଏଇ ଅଣସର ଘରେ ଭଗବାନ ରହିଲା ପରେ ବୋଧେ ଅଲାରନାଥଙ୍କୁ ଦର୍ଶନ ମୁଁ ଜାଣିନଥିଲି। ଆମେ ବହୁତ ଥର ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିକି ଫେରିଯାଉ। ଆଜି କିନ୍ତୁ ମୋତେ ଟିକେ ଅଲଗା ପ୍ରକାର ନିହାତି ଖୁସି ଲାଗୁଛି। ଭଗବାନଙ୍କ ପାଖରେ ମାଗୁଣି ନାହିଁ, ଭଗବାନଙ୍କ ଆଶୀର୍ବାଦ ଭିକ୍ଷା ତ ନିହାତି କରିବୁ। ମୋ ପରିବାର ସହ ନେଇ ଆସିଛି ଯେହେତୁ ଛୁଆମାନେ ଆସିଛନ୍ତି, ସେଠି ଦର୍ଶନ କରି ଟିକେ ଖୁସି ହେବେ।
15 ଦିନ ଭିତରେ ଗୋଟିଏ ଦିନ ଦର୍ଶନର ପୁଣ୍ୟତା ନିଶ୍ଚିତ ଭାବରେ ରହିଛି ବୋଲି ଆପଣ ଶୁଣିକି ଆସିଛନ୍ତି ଅଲାରନାଥଙ୍କୁ ବିଶ୍ୱାସ କରି। ବିଶ୍ୱାସର ଠାକୁର ଅଲାରନାଥ।
ଆଜ୍ଞା, ଭଗବାନ ତ ବିଶ୍ୱାସରେ ମିଳନ୍ତି, ଆଉ ଏଇଟା ମୋ ଧାରଣା।
ଭଗବାନ ବିଶ୍ୱାସରେ ମିଳନ୍ତି, ଅଲାରନାଥ ମଧ୍ୟ ବିଶ୍ୱାସରେ ମିଳିବେ।
ଭଗବାନଙ୍କର ତ ମୁଁ ଭଗବାନଙ୍କୁ ଗୋଟେ ବୋଲି ଭାବେ, ଯେହେତୁ ପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ଅଲାରନାଥଙ୍କ କିଛି ଫରକ ଦେଖିବିନି। ନିହାତି ମୁଁ ଠାକୁରଙ୍କୁ ଦର୍ଶନ କରି ଖୁସି ହେବି।
ଜଗନ୍ନାଥ ଏବଂ ଅଲାରନାଥ ଅଭିନ୍ନ ନୁହନ୍ତି, ସେ ନିଶ୍ଚିତ ଭାବରେ ଏକ।
ଆଜ୍ଞା, ଭଗବାନ ଏକ ବୋଲି ମୁଁ ମାନେ। ଆମେ ଖାଲି ବିଭିନ୍ନ ଉପାୟରେ ମାଧ୍ୟମରେ ଭଗବାନଙ୍କୁ ଡାକିଥାଉ, ନହେଲେ ମୁଁ ଈଶ୍ୱରଙ୍କୁ ଏକ ବୋଲି ମୁଁ ମାନେ।
ପୁରୀରେ ଜଗନ୍ନାଥ ମନ୍ଦିର ଆପଣ ବୁଲିଛନ୍ତି?
ଆଜ୍ଞା, ବହୁତ ଥର, କିନ୍ତୁ ଏଠିକି ମୁଁ ଆସିଛି ପ୍ରଥମ ଥର।
ଏଠିକି ପ୍ରଥମ, ପୁରୀରେ ଅନେକ ଥର। ଏଠି ଯେତେବେଳେ ମନ୍ଦିର ଭିତରକୁ ପ୍ରବେଶ କଲେ, ତାଙ୍କ ସିଂହଦ୍ୱାରକୁ ଆସିଲେ, କେମିତି ଲାଗିଲା?
ମୋତେ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଠାକୁରଙ୍କ ଦର୍ଶନର ଆଗ୍ରହଟା ବଢ଼ି ବଢ଼ି ଯାଉଛି, ଯେତେ ଅପେକ୍ଷା କରୁଛି ସେତେ ବି ଆଗ୍ରହ ବଢ଼ି ବଢ଼ି ଯାଉଛି, କେତେବେଳେ ପ୍ରଭୁ ଦର୍ଶନ ଦେବେ।
ବାସ୍ତବରେ ଭକ୍ତବନ୍ଧୁ, ନିଶ୍ଚିତ ଭାବରେ ଶ୍ରୀକ୍ଷେତ୍ରକୁ ଯିଏ ଆସେ, ଶ୍ରୀକ୍ଷେତ୍ରରେ ପହଞ୍ଚିଲେ ଯେମିତି ଜଗନ୍ନାଥଙ୍କର ଦର୍ଶନ ଆବିଳତା ବୃଦ୍ଧି ପାଏ, ସେମିତି ବ୍ରହ୍ମଗିରିକୁ ଆସିଲେ ଅଲାରନାଥଙ୍କର ଦର୍ଶନ କରିବା ପାଇଁ ଆବେଗ ବଢ଼ିଯାଏ ସେ ମାଟିକି ଛୁଇଁଲା ପରେ। ଧନ୍ୟବାଦ ଦେବି। ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ, ଜୟ ଅଲାରନାଥ। ଅତି ଆନନ୍ଦ, ଅତି ଖୁସିରେ ଭକ୍ତମାନେ ସବୁ ଠିଆ ହୋଇଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ନିଶ୍ଚିତ ଭାବରେ ଯେଉଁ ପ୍ରଭୁଙ୍କର ଦର୍ଶନ ସେ କରିବେ, ଆପଣ ଦେଖୁଛନ୍ତି ସେଇ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି ସମସ୍ତେ। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସୁନ୍ଦର ଭାବରେ ଛାମୁଣ୍ଡିଆର ଛାଇର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଭକ୍ତ ସେଇ ସାମିଆନା ତଳେ ଠିଆ ହୋଇ ଫ୍ୟାନ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି ଭକ୍ତମାନଙ୍କ ପାଇଁ ଶୀତଳତା ଅନୁଭବ କରିବା ପାଇଁ। ସମସ୍ତେ ସମସ୍ତଙ୍କର ଧାଡ଼ିରେ ଠିଆ ହୋଇ ଯେଉଁ ପ୍ରଭୁଙ୍କର ଆଳତି ହେଇଥିଲା, ଅଲାରନାଥ ଦେବଙ୍କର ଆଳତି ହେଇଥିଲା, ଧୂପ ଆଳତି, ସେ ଆଳତିକୁ ସେବକ ନେଇ ଭକ୍ତଙ୍କ ନିକଟରେ ପହଞ୍ଚିଛନ୍ତି। ଭକ୍ତମାନେ ଅତି ଆନନ୍ଦରେ ତାହା ଆଳତି ଗ୍ରହଣ କରିଥାନ୍ତି, କାରଣ ପ୍ରଭୁଙ୍କର ଯେଉଁଭଳି ଭାବରେ ପ୍ରସାଦ ମହାପ୍ରସାଦକୁ ସେ ଗ୍ରହଣ କରିଥାନ୍ତି, ପ୍ରଭୁଙ୍କର ତୁଳସୀକୁ ଗ୍ରହଣ କରିଥାନ୍ତି, ସେଇଭଳି ଭାବରେ ପ୍ରଭୁଙ୍କ ନିକଟରେ ଯେତେବେଳେ ଆଳତି ସମର୍ପିତ ହୋଇଥାଏ, ସମ୍ପାଦିତ ହୋଇଥାଏ, ସେ ଆଳତିକୁ ଭକ୍ତମାନେ ମଧ୍ୟ ଅପେକ୍ଷା କରିଥାନ୍ତି। ନିଜର ମସ୍ତକରେ ଟିକେ ସ୍ପର୍ଶ କରିଥାନ୍ତି, ଆଖିରେ ଟିକେ ସ୍ପର୍ଶ କରିଥାନ୍ତି, ମୁହଁରେ ଟିକେ ସ୍ପର୍ଶ କରିଥାନ୍ତି, କାରଣ ପ୍ରଭୁଙ୍କର କୃପା ଏ ଆଳତିରେ ମଧ୍ୟ ରହିଥାଏ। ଦୀପମ ଜ୍ୟୋତି ପରମ ବ୍ରହ୍ମ, ଯେଉଁ ଜ୍ୟୋତି କଥା, ଦୀପର ଜ୍ୟୋତି, ଅଗ୍ନିର ଜ୍ୟୋତି କଥା କହୁଛେ, ମହାପ୍ରଭୁ ମଧ୍ୟ ଅଗ୍ନିତତ୍ତ୍ୱରେ ରହିଛନ୍ତି, କାରଣ ପଞ୍ଚ ମହାଭୂତରେ ମହାପ୍ରଭୁ ଲୀଳା କରିଥାନ୍ତି। ଆଜି ବାୟୁତତ୍ତ୍ୱ କୁହନ୍ତୁ, ଅଗ୍ନିତତ୍ତ୍ୱ କୁହନ୍ତୁ, ଜଳତତ୍ତ୍ୱ କୁହନ୍ତୁ, ଆକାଶ ତତ୍ତ୍ୱ କୁହନ୍ତୁ, ପ୍ରତ୍ୟେକ ତତ୍ତ୍ୱ, ପୃଥିବୀ ତତ୍ତ୍ୱଠୁ ଆରମ୍ଭ କରି ସମସ୍ତେ ମହାପ୍ରଭୁଙ୍କୁ ସେଠି ଅନୁଭବ ଅନୁଷ୍ଠିତ। ଏହି ଭୋଗ ଅନୁଷ୍ଠିତ ଯେତେବେଳେ ହୁଏ, ଯେମିତି ଶ୍ରୀମନ୍ଦିରରେ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ନୀତି ଅନୁଷ୍ଠିତ ହେଉଥିବା ବେଳେ ସାଧାରଣ ଦର୍ଶନ ଥାଏ, ଅନୁରୂପ ଭାବେ ଏଠି ମଧ୍ୟ ବ୍ରହ୍ମଗିରିଠାରେ ଅଲାରନାଥ ଦେବଙ୍କର ନିଶ୍ଚିତ ଭାବରେ ଏଇ ନୀତି ଚାଲିଲା ଭିତରେ, ଧୂପ ଚାଲିଲା ଭିତରେ ସାଧାରଣ ଦର୍ଶନ ବନ୍ଦ ରହିଥାଏ। ସେଠି ଯେମିତି ମହାପ୍ରସାଦ ଖାଇବା ପାଇଁ ସମସ୍ତେ ବ୍ୟାକୁଳତା ହୋଇଥାନ୍ତି, ଏଠି ସେମିତି ଭକ୍ତମାନେ ହରିବୋଲ ହୁଳହୁଳି ଦେଲେଣି। ମହାପ୍ରଭୁଙ୍କର ନୀତି ବୋଧେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ନୀତି ବଢ଼ିବ। ବର୍ତ୍ତମାନ ମନ୍ଦିର ପ୍ରାଙ୍ଗଣରେ ଭକ୍ତମାନଙ୍କର ହରିବୋଲ ହୁଳହୁଳି ପ୍ରଦାନ କରୁଛନ୍ତି ସମସ୍ତ ଭକ୍ତମାନେ। ଏଠି ବି ଅପେକ୍ଷା କରିଛନ୍ତି ଅଲାରନାଥଙ୍କର ଦର୍ଶନ ସହିତ ଯେଉଁ ପ୍ରସାଦ, କ୍ଷୀରିର ପ୍ରସାଦ, ନିଶ୍ଚିତ ଭାବରେ ସେ ସେବା ପ୍ରାପ୍ତି ହେବେ ବୋଲି ଏକଥା ଅନୁଭବ କରୁଛନ୍ତି। ଯେତେବେଳେ ଦେଖୁଛନ୍ତି ମହାପ୍ରଭୁଙ୍କର, ଯେତେବେଳେ ସମସ୍ତ ଭକ୍ତମାନେ ଯେତେବେଳେ ଆସିକି ଦେଖୁଛନ୍ତି ସେଇ ସେବାର, ଯେଉଁ ବର୍ତ୍ତମାନ ଦେଖୁଛନ୍ତି ଭକ୍ତମାନେ ମନ୍ଦିର ପ୍ରାଙ୍ଗଣ ଭିତରେ ରହିଛନ୍ତି, ସେ ମନ୍ଦିର ପ୍ରାଙ୍ଗଣ ଭିତରେ ଯେତେବେଳେ ଦେଖୁଛନ୍ତି ରହିଛନ୍ତି, ସମସ୍ତେ ଏକତ୍ରିତ ହୋଇଛନ୍ତି, ଅପେକ୍ଷା କରିଛନ୍ତି। ଏ ଅପେକ୍ଷା କାହାକୁ ନା ଅଲାରନାଥ ଦେବଙ୍କର ମୁଖାରବିନ୍ଦକୁ ବା ବିଗ୍ରହଙ୍କୁ ଦର୍ଶନ କରିବେ, ଯେଉଁ ବିଗ୍ରହଙ୍କର ଦର୍ଶନ ଏ 15 ଦିନ ପ୍ରତ୍ୟେକ ଆବିଳତା ଉତ୍କଣ୍ଠା ସହିତ ଅପେକ୍ଷା କରିଛନ୍ତି। ଧୀରେ ଧୀରେ ଭକ୍ତଙ୍କର ସଂଖ୍ୟା ଦେଖୁଛନ୍ତି ଧାଡ଼ିରେ ବୃଦ୍ଧି ପାଉଛି। ଯେତେବେଳେ ଦିନକୁ ଦିନ ବୃଦ୍ଧି ପାଇବ, ଆଜି ଦ୍ୱିତୀୟ ଦିବସରେ ଅଲାରନାଥ ଦେବଙ୍କର ଦର୍ଶନ କରିବା ପାଇଁ ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ବହୁ ଦୂରରୁ ମଧ୍ୟ ଆସି ପହଞ୍ଚିଛନ୍ତି ବ୍ରହ୍ମଗିରିର ପବିତ୍ର ମାଟିରେ, ଯେଉଁ ପବିତ୍ର ମାଟି 15 ଦିନ ହୋଇଯାଏ ଶ୍ରୀକ୍ଷେତ୍ର। ଅର୍ଥାତ୍ ଏଇ ଶ୍ରୀକ୍ଷେତ୍ରର ଭାବ, ଶ୍ରୀକ୍ଷେତ୍ରର ଅନୁଭବ ପ୍ରତ୍ୟେକ ଭକ୍ତମାନେ ପାଇଥାନ୍ତି ଏଇ ବ୍ରହ୍ମଗିରିରୁ। ଯେଉଁଠି ବ୍ରହ୍ମଗିରି ବ୍ରହ୍ମ ଲୀଳା କରିଥାନ୍ତି, ସେଇ ବ୍ରହ୍ମ ଲୀଳା ନିଶ୍ଚିତ ଭାବରେ ଅଲାରନାଥଙ୍କର ସ୍ୱରୂପ ରୂପରେ ଆଜି ଜଗନ୍ନାଥ ଲୀଳା କରୁଅଛନ୍ତି। 15 ଦିନ ଯେ ପର୍ଯ୍ୟନ୍ତ ଅନବସରରେ ମହାପ୍ରଭୁ ରହିବେ, ସେ ପର୍ଯ୍ୟନ୍ତ ଅଲାରନାଥ ଜଗନ୍ନାଥଙ୍କର ସ୍ୱରୂପରେ ଦର୍ଶନ ଦେବେ ଜଗନ୍ନାଥଙ୍କର ଭକ୍ତମାନଙ୍କୁ, ପ୍ରତ୍ୟେକ ଭକ୍ତମାନଙ୍କୁ। ସେ ଭକ୍ତମାନେ ମଧ୍ୟ ଏ ଦର୍ଶନର ଆବିଳତା ରଖି ଶ୍ରୀକ୍ଷେତ୍ରରୁ ଏବଂ ଶ୍ରୀକ୍ଷେତ୍ର ବାହାରୁ, ଓଡ଼ିଶା ବାହାରୁ ମଧ୍ୟ ଅନେକ ଭକ୍ତମାନେ ଏ କଥାକୁ ଜାଣିଛନ୍ତି, ଏ ତତ୍ତ୍ୱକୁ ଜାଣିଛନ୍ତି, ଏ ତଥ୍ୟକୁ ତାଙ୍କ ପାଖରେ ପହଞ୍ଚିଛି। ସେ 15 ଦିନ ଭିତରେ ଯେମିତି ଗୋଟିଏ ଦିନ ସପରିବାର ନେଇ ସେ ଆସିଥାନ୍ତି ବ୍ରହ୍ମଗିରିରେ ପ୍ରଭୁଙ୍କର ଦର୍ଶନ କରିବେ, ଅଲାରନାଥଙ୍କର ଦର୍ଶନ କରିବା ପାଇଁ। ମନ୍ଦିର ପ୍ରାଙ୍ଗଣରେ ଅନେକ ଦେବାଦେବୀ ମଧ୍ୟ ଉପାସିତ ହେଉଛନ୍ତି। ଶ୍ରୀମନ୍ଦିରରେ ଯେଭଳି ମା ଲକ୍ଷ୍ମୀଙ୍କର ଏକ ସ୍ୱତନ୍ତ୍ର ମନ୍ଦିର ରହିଥାଏ, ସେଇ ମା ଲକ୍ଷ୍ମୀ ଉପାସିତ ହେଉଛନ୍ତି, ଅର୍ଚ୍ଚନ ହେଉଛନ୍ତି ଶ୍ରୀମନ୍ଦିର ଭିତରେ। ଅଲାରନାଥ ଦେବଙ୍କର ମଧ୍ୟ ମନ୍ଦିର ପ୍ରାଙ୍ଗଣରେ ସ୍ୱତନ୍ତ୍ର ଭାବରେ ମନ୍ଦିରଟିଏ ରହିଛି, ଯେଉଁଠି ମା ଜଗଦମ୍ବା ଲକ୍ଷ୍ମୀ ବିରାଜମାନ କରି ଉପାସିତ ହେଉଛନ୍ତି। ଏବଂ ଅନେକ ମନ୍ଦିରର ପାରିପାର୍ଶ୍ୱିକ ଚତୁଃପାର୍ଶ୍ୱରେ ଦେବଦେବୀମାନେ ରହିଛନ୍ତି। ସମସ୍ତ ଦେବଦେବୀଙ୍କର ଭକ୍ତମାନେ ଆଜି ଦର୍ଶନ ପ୍ରାପ୍ତି ହେଉଛନ୍ତି ଏବଂ ମୁଖ୍ୟ ଆରାଧ୍ୟ ଦେବତା, ବ୍ରହ୍ମଗିରିର ଆରାଧ୍ୟ ଦେବତା ଅଲାରନାଥଙ୍କର ଦର୍ଶନ ଅପେକ୍ଷାରେ ପ୍ରତ୍ୟେକ ଭକ୍ତ ରହିଛନ୍ତି। ତେଣୁ ଯେତେବେଳେ ଚାହୁଁଛନ୍ତି ଭକ୍ତମାନେ ମହାପ୍ରଭୁଙ୍କର ଏଇ ଯେଉଁ ଅଛନ୍ତି, ଆହୁରି ଅନେକ ଭକ୍ତ ତାଙ୍କର ଉତ୍କଣ୍ଠାର ସହିତ ସେ ଚାହିଁଛନ୍ତି ଯେ ପ୍ରଭୁଙ୍କର ଅଲାରନାଥ ଦେବଙ୍କର କିଛି ଭକ୍ତିର କଥା ପ୍ରକାଶ କରିବା ପାଇଁ। ସେଇ ଭକ୍ତମାନେ ଏବେ ଯେତେବେଳେ ରହିଛନ୍ତି, ଆମେ ସେଇମାନଙ୍କ ଠାରୁ ନିଶ୍ଚିତ ଭକ୍ତିର କଥାକୁ ଶ୍ରବଣ କରିବା। କାରଣ ଅଲାରନାଥଙ୍କର ସମ୍ପର୍କରେ ସମସ୍ତେ ଜାଣିଥାନ୍ତି, ଶୁଣିଥାନ୍ତି ଏବଂ ଯେତେବେଳେ ମନ୍ଦିରକୁ ଆସିଥାନ୍ତି, ସେ ଦର୍ଶନ କରିବା ପାଇଁ ଆସିଥାନ୍ତି, ସେ ଦର୍ଶନରେ ଶୁଣିବାର କଥାକୁ ମଧ୍ୟ ଅନୁଭବ କରିଥାନ୍ତି। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କ ନାଁ କ'ଣ?
ମୋ ନାଁ ବଟବଲ୍ଲଭ ବରାଳ, ଘର ପଲ୍ଲୀ, ବ୍ରହ୍ମଗିରି, ପୁରୀ।
ଆଜି ଆପଣଙ୍କର ଗୋଟେ ବ୍ରହ୍ମଗିରିର ଅଲାରନାଥଙ୍କର ମନ୍ଦିର, ପବିତ୍ର ମନ୍ଦିର, ଅନେକ ଓଡ଼ିଶାବାସୀରୁ, ଓଡ଼ିଶା ପ୍ରାନ୍ତରରୁ ଅନେକ ଭକ୍ତ ଆସି ପ୍ରଭୁଙ୍କର ଦର୍ଶନ, ଅଲାରନାଥଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି। ଆପଣ ଅଲାରନାଥଙ୍କର ନିକଟରେ ରହିଛନ୍ତି, କେମିତି ଅନୁଭବ କରନ୍ତି ଅଲାରନାଥଙ୍କୁ?
ଆମର ଅନୁଭୂତି ହେଉଛି ଆଜ୍ଞା, ଯିଏ ଜଗନ୍ନାଥ ସିଏ ଅଲାରନାଥ। କାହିଁକିନା ସ୍ୱୟଂ ଜଗନ୍ନାଥ ଏଠି ଅଛନ୍ତି। 15 ଦିନ ଯେଉଁ ପ୍ରଭୁଙ୍କର ଲୀଳାଖେଳା ହୁଏ, ଶ୍ରୀକ୍ଷେତ୍ର ଛାଡ଼ିକିରି ସମସ୍ତ ଭକ୍ତ ଓଡ଼ିଶାରୁ ଏଇ ଅଲାରନାଥ ପୀଠକୁ ଆସନ୍ତି ଏବଂ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ। ଭକ୍ତ ସବୁବେଳେ ଭଗବାନଙ୍କୁ ଦର୍ଶନ କରେ ଭଲ ପାଇବା ଦେଇ, କାହିଁକିନା ଇଏ ହେଉଛି ବ୍ରହ୍ମକ୍ଷେତ୍ର। ସ୍ଥାନ ମୋହର ବ୍ରହ୍ମସିନା, ଏଘେନି ବ୍ରହ୍ମଗିରି ଥାନା। ଭଗବାନଙ୍କର ସ୍ଥାନ ହେଉଛି ବ୍ରହ୍ମରେ, ତେଣୁ ଭଗବାନ ବ୍ରହ୍ମଗିରି, ସେଇଥିପାଇଁ ତାଙ୍କର ନାମ, ଏ ସ୍ଥାନର ନାମ ଦେଇଛନ୍ତି ବ୍ରହ୍ମଗିରି। ଭକ୍ତ ସଦାସର୍ବଦା ବିଶ୍ୱାସ କରେ, ନ ଦେବ ବିଦ୍ୟତେ କାଷ୍ଠେ, ନ ପାଷାଣେ ନ ମୃଣ୍ମୟେ, ଭାବତେ ବିଦ୍ୟତେ ଦେବ ତସ୍ମାତ୍ ଭାବ ହିଁ କେବଳ। ପ୍ରଭୁ କାଷ୍ଠରେ ନଥାନ୍ତି, ମାଟି ମୂର୍ତ୍ତିରେ ନଥାନ୍ତି, ପାଷାଣରେ ନଥାନ୍ତି, ପ୍ରଭୁ କେବଳ ଭାବରେ ବନ୍ଧା। ସେ ଭାବଗ୍ରାହୀ, ଭକ୍ତ ଭାବରେ ବନ୍ଧା। ଯେତେ ଭକ୍ତ ତାକୁ ଭାବଡୋରିରେ ବାନ୍ଧି ରଖେ, ସେ ତାକୁ ଅତି ସହଜରେ ପାଏ।
ପ୍ରକୃତରେ ଭକ୍ତିର କଥାରେ ଜଣେ ଭକ୍ତ ମୁକ୍ତ କଣ୍ଠରେ ସେ କହୁଅଛନ୍ତି, ଭଗବାନ ବ୍ରହ୍ମ ମୂର୍ତ୍ତିରେ ନଥାନ୍ତି, ମାଟିରେ ନଥାନ୍ତି, ପାଷାଣରେ ନଥାନ୍ତି, କାଷ୍ଠରେ ନଥାନ୍ତି, ଭାବରେ ଥାନ୍ତି, ଭାବର ଠାକୁର ଭାବରେ ଥାନ୍ତି। ଏଇ ଯେଉଁ ଅଲାରନାଥଙ୍କର ନାମକରଣ, ଏ ସମ୍ପର୍କରେ ଆପଣ ଜାଣିଛନ୍ତି, ଶୁଣିଛନ୍ତି? କାହିଁକି ଯେମିତି ଜଗନ୍ନାଥଙ୍କର ନାମ ରହିଛି, ସମସ୍ତେ ଜାଣିଛନ୍ତି ଜଗନ୍ନାଥଙ୍କ ନାମ କାହିଁକି, ଏ ଅଲାରନାଥଙ୍କର ନାମ ଅଲାରନାଥ?
ଅଲାରନାଥ ତ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ଆମର ଯେତିକି ଅନୁଭୂତି ଆମେ ଜାଣିଛୁ, ଅଲାରନାଥ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ଜଗନ୍ନାଥଙ୍କୁ ଦର୍ଶନ କରିବା ଯାହା, ଅଲାରନାଥଙ୍କର ଦର୍ଶନ କରିବା ସେୟା। ଯିଏ ଜଗନ୍ନାଥଙ୍କୁ ଦର୍ଶନ ନ କରିପାରେ, ଏଇ 15 ଦିନ ଭିତରେ ଭଗବାନ ଅଲାରନାଥଙ୍କୁ ଦର୍ଶନ କଲେ ଜୀବର ନିର୍ବାଣ ହୋଇଥାଏ, ଜୀବର ମୁକ୍ତି ହୋଇଥାଏ। ଆମେ ଏତିକି ଜାଣିଛୁ ଆମ ଅନୁଭୂତି କଥା।
ଆମେ ଶୁଣିଛୁ ଯେଉଁ ଆଲବାର ସମ୍ପ୍ରଦାୟର କମା ବ୍ରାହ୍ମଣମାନେ ଯେଉଁ ପୂଜା କରୁଥିଲେ, ଇତିହାସ ସମ୍ପର୍କରେ କ'ଣ ଜାଣିଛନ୍ତି?
ଆମେ ଆଜ୍ଞା ଜାଣିଛୁ, ଯେତେବେଳେ ଜଗନ୍ନାଥଙ୍କୁ ବାରମ୍ବାର କଳା ପାହାଡ଼ ଆସିକିରି ବିଭିନ୍ନ ପ୍ରକାର ଯନ୍ତ୍ରଣା ଦେଇଛି, ଜଗନ୍ନାଥ ଆସିକିରି ଏଇ ବ୍ରହ୍ମକ୍ଷେତ୍ର, ଏଇ ବ୍ରହ୍ମଗିରିରେ ଜଗନ୍ନାଥଙ୍କୁ ଆସିକିରି ଲୁଚିଆ ଯାଇଥିଲା, ଏଇ ବ୍ରହ୍ମକ୍ଷେତ୍ରରେ, ଏଇ ବ୍ରହ୍ମଗିରିରେ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଅନେକ ଭକ୍ତଙ୍କ ସହିତ ଆମେ ଭକ୍ତିର କଥାରେ ଆମେ ଅଲାରନାଥ ଦେବଙ୍କ ସମ୍ପର୍କରେ ଅନେକ କଥା ଜାଣିଲେ। କିନ୍ତୁ ଯେତେବେଳେ ପ୍ରଭୁଙ୍କ ସମ୍ପର୍କରେ, ଯେମିତି ପ୍ରଭୁ ଜଗନ୍ନାଥ ଅସୀମ ଅନନ୍ତ, ତାଙ୍କର କଥା ଅବର୍ଣ୍ଣନୀୟ, ଯେତେ ବର୍ଣ୍ଣନା କଲେ ବି ଆହୁରି ରହିଥାଏ ଜଗନ୍ନାଥଙ୍କର। ଠିକ୍ ଅଲାରନାଥଙ୍କର ସେଇଭଳି ଯେତେ କଥା ଯେତେ ତତ୍ତ୍ୱ ଜାଣିଲେ ବି ଆହୁରି ତା ପଛକୁ ପଛ ରହିଥାଏ ଆଉ କିଛି ଅଧିକ ଜାଣିବା ପାଇଁ। ନିଶ୍ଚିତ ଭାବରେ ଆମେ ସେ ସମ୍ପର୍କରେ ତ ଜାଣିବା, କିନ୍ତୁ ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିରେ ଆପଣ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ବ୍ରହ୍ମଗିରିରୁ ଅଲାରନାଥ ଦେବଙ୍କ ମନ୍ଦିର ପ୍ରାଙ୍ଗଣରୁ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଅଲାରନାଥଙ୍କର ଦର୍ଶନ, ଭକ୍ତମାନଙ୍କର ଭକ୍ତିର କଥା, ମନ୍ଦିରର ପାରିପାର୍ଶ୍ୱିକ ଅବସ୍ଥା ଏବଂ କେତେ ଭାବାବେଗ ଭାବାତ୍ମକ ପରିବେଶ ସୃଷ୍ଟି ହେଇଛି, ଏ ପରିବେଶକୁ ମଧ୍ୟ ଅନୁଭବ କରୁଥିଲେ। ଆସନ୍ତୁ, ଜୟ ଜଗନ୍ନାଥ ଟିଭିର ସମୟ ବର୍ତ୍ତମାନ ଭକ୍ତମାନଙ୍କ ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ଟିଭିରେ, ସେ ସମ୍ପର୍କରେ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।